1 କୋଟିର ଚାକିରି ଅଫରକୁ କରିଥିଲେ ନା, ଏବେ ବାର୍ଷିକ ଆୟ 100 କୋଟିରୁ ଅଧିକ। ଆଇଆଇଏମ୍ ଛାତ୍ରୀ ଥିଲେ ବିନିତା ସିଂ, ଏବେ ଆଇକନ୍। ସାଙ୍ଗ ସହ ମିଶି ଆରମ୍ଭ କରିଥିଲେ ବ୍ୟବସାୟ। ସାର୍କ ଟ୍ୟାଙ୍କରେ ସୁଗାର ବ୍ରାଣ୍ଡ ପ୍ରତିଷ୍ଠାତା। ଜୀବନରେ କିଛି ବଡ଼ କରିବାକୁ ହେଲେ ରିସ୍କ ନେବାକୁ ହେବ, କାରଣ କିଛି ବଡ଼ ହାସିଲ ପାଇଁ ତ୍ୟାଗ ବି ସେତିକି ବଡ଼ ହେବା ଦରକାର। ସେଥିପାଇଁ କୁହାଯାଏ, "Not taking risk itself is a risk." ସେମିତି କିଛି ବଡ଼ ରିସ୍କ ନେଇଥିଲେ ବିନିତା ସିଂ। 1 କୋଟିର ଚାକିରି ଅଫରକୁ ଛାଡ଼ି ସେ ବିଜନେସ୍ ଆରମ୍ଭ କରିବାର ନିଷ୍ପତ୍ତି ନେଲେ। ପପୁଲାର ଟିଭି ଶୋ ସାର୍କ ଟ୍ୟାଙ୍କ ଇଣ୍ଡିଆରେ ଏହି ଇନଭେଷ୍ଟର ଘରେ ଘରେ ପରିଚିତ। ବିନିତା ଆଇଆଇଏମ୍ ଅହମ୍ମଦାବାଦର ଛାତ୍ରୀ। ପାଠପଢ଼ା ସରିବା ପରେ ସେ ଅନ୍ୟ କୌଣସି ଚାକିରି କରିବା ବଦଳରେ ନିଜର ବିଜନେସ୍ ଆରମ୍ଭ କରିବା କଥା ଚିନ୍ତା କଲେ। ସେତେବେଳେ ତାଙ୍କୁ ବାର୍ଷିକ 1 କୋଟିର ଚାକିରି ଅଫର ମିଳିଥିଲା। କିନ୍ତୁ ବିନିତା ସେ ଅଫରକୁ ପ୍ରତ୍ୟାଖ୍ୟାନ କରି ତାଙ୍କ ସାଙ୍ଗ କୌଶିକ ମୁଖାର୍ଜୀଙ୍କ ସହ ମିଶି ବିଜନେସ୍ ଆରମ୍ଭ କଲେ। ସେ ବ୍ୟୁଟି ପ୍ରଡକ୍ଟର ବିଜନେସ୍ ଆରମ୍ଭ କଲେ। ବ୍ରାଣ୍ଡର ନାଁ ରହିଲା ସୁଗାର। କୌଶିକ ମୁଖାର୍ଜୀ ମଧ୍ୟ ଆଇଆଇଏମ୍ର ଛାତ୍ର। ଦୁଇ ଜଣ 2015ରେ ବିଜନେସ୍ କରିବାର ନେଇଥିଲେ ରିସ୍କ। ବିନିତା ଓ କୌଶିକଙ୍କର ବ୍ୟୁଟି ପ୍ରଡକ୍ଟର ବିଜନେସ୍ ଆରମ୍ଭରୁ ଏତେ ଭଲ କ୍ଲିକ୍ କରିନଥିଲା। ପ୍ରଥମେ ସେ ଅନଲାଇନରେ ପ୍ରଡକ୍ଟ ବିକିଲେ। ଧୀରେ ଧୀରେ ପ୍ରଡକ୍ଟର ଚାହିଦା ବଢ଼ିବାରେ ଲାଗିଲା, ଯାହାକୁ ଦେଖି ସେ 2019ରେ ନର୍ଥ ଇଣ୍ଡିଆରେ ତାଙ୍କର ପ୍ରଥମ ଷ୍ଟୋର ଖୋଲିଲେ। ଏବେ 92 ସହରରେ ତାଙ୍କ ପ୍ରଡକ୍ଟର 700ରୁ ଅଧିକ ଷ୍ଟୋର ରହିଛି। ଏବେ ବର୍ଷକୁ ସୁଗାରର କାରବାର 100 କୋଟିରୁ ଅଧିକ। କମ୍ପାନୀର 45 ଭାଗ ରେଭେନ୍ୟୁ ରିଟେଲ ଆଉଟଲେଟ୍ରୁ ଆସୁଥିବା ବେଳେ 10 ଭାଗ ରେଭେନ୍ୟୁ ବିଦେଶ ବଜାରରୁ ଆସୁଛି। ଭଲ କ୍ୱାଲିଟିର ଲିପଷ୍ଟିକ୍ ଏବଂ ଆଇଲାଇନର ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ସୁଗାର ବ୍ରାଣ୍ଡ କିଛି ଦିନ ମଧ୍ୟରେ ଅନ୍ୟ ବ୍ରାଣ୍ଡକୁ କଡ଼ା ଟକ୍କର ଦେଇଛି। ମାସକୁ 30,000ରୁ ଅଧିକ ପ୍ରଡକ୍ଟ ଡେଲିଭର କରୁଛି ସୁଗାର। ତେବେ ବିନିତା ରାତାରାତି ସଫଳ ହୋଇନଥିଲେ। ତାଙ୍କର ବ୍ରାଣ୍ଡକୁ ଆଗ ଧାଡ଼ିକୁ ଆଣିବାକୁ ସେ ଜି ଜାନ୍ ଲଗାଇ ଦେଇଛନ୍ତି। ଗୁଜୁରାଟର ଆନନ୍ଦ ସହରରେ ଜନ୍ମଗ୍ରହଣ କରିଛନ୍ତି ବିନିତା। ବାପା ଜଣେ ଡାକ୍ତର। ପିଲାଦିନୁ ତାଙ୍କ ବାପା ରୋଗୀ ସେବା ସହ କ୍ୟାନ୍ସର ରୋଗୀଙ୍କ ପାଇଁ ମେଡିସିନ ପ୍ରସ୍ତୁତ କରିବାରେ ବ୍ୟସ୍ତ ରହୁଥିଲେ। ସେତେବେଳେ ବିନିତା ଚିନ୍ତା କରିଥିଲେ, ତାଙ୍କୁ କିଛି ଏମିତି କାମ କରିବାର ଅଛି ଯାହାର ଚାହିଦା ଦେଶ ନୁହେଁ, ବିଦେଶରେ ମଧ୍ୟ ରହିବ। 10 ବର୍ଷ ବୟସରେ ବିନିତା ମ୍ୟାଗାଜିନ୍ କରି ଘରକୁ ଘର ବୁଲି ବିକ୍ରି କରୁଥିଲେ। ମ୍ୟାଗାଜିନ୍ର ମୂଲ୍ୟ 3 ଟଙ୍କା ଥିଲା। ସେତେବେଳେ ସେହି 3 ଟଙ୍କା ଦେବାକୁ ଲୋକମାନେ କୁଣ୍ଠାବୋଧ କରୁଥିଲେ। ବିନିତା କୁହନ୍ତି, ସେ ସମୟରେ ସେ ଟଙ୍କାର ମୂଲ୍ୟ ବୁଝିଥିଲେ। ଯୁବ ଉଦ୍ୟୋଗପତି ଭାବେ ଚାରିଆଡ଼ୁ ପ୍ରଶଂସା ସାଉଁଟୁଛନ୍ତି ବିନିତା। ତାଙ୍କ ସଫଳତା ପରେ ବିଭିନ୍ନ ମ୍ୟାଗାଜିନ୍ ପକ୍ଷରୁ ତାଙ୍କୁ କଭର ପେଜ୍ରେ ସ୍ଥାନ ଦିଆଯାଇଛି। ସୋନି ଟିଭିରେ ପ୍ରସାରିତ ହେଉଥିବା ସାର୍କ ଟ୍ୟାଙ୍କ ଇଣ୍ଡିଆରେ ନଜର ଆସିଛନ୍ତି ବିନିତା। Bureau report, Prameya news7.com।